ସାଙ୍ଗମାନେ, ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ମା ମାନେ ସମସ୍ତେ ଏବେ ନ୍ୟୁଜ୍ରେ ଦେଖୁଥିବେ ନିଶା ଛୋଟରାୟ କ'ଣ କହୁଛନ୍ତି। ନିଶା ଛୋଟରାୟ ଗୋଟେ ଜଷ୍ଟ ଏବେ ମୁଁ ଦେଖୁଥିଲି ମୋବାଇଲରେ ଯେ କହୁଥିଲେ କି ତମ ସ୍ୱାମୀମାନଙ୍କୁ ବୋଧେ ତମେ କଣ୍ଟ୍ରୋଲରେ ରଖିପାରୁନ, ଏମିତି ଗୋଟେ କ'ଣ କହୁଥିଲେ। ଯେ କହୁଥିଲେ ଯେ କି ଆମର ତମ ସ୍ୱାମୀମାନଙ୍କୁ ତମେ କଏଦରେ ରଖ, ନହେଲେ ତମର ବୋଧେ ଡର ଅଛି ସିଏ କାଳେ ମୋ ପାଖକୁ ପଳେଇ ଆସିବ। ଆରେ ଏଠି ସ୍ୱାମୀ ଆସିବା କଥା ପଛର, ତୋର ଯେମିତି ଜିନିଷ, ତୋର ଯେମିତି ବଡି, ତୋର ଯେମିତି କଥାବାର୍ତ୍ତା, ତୋର ଯେମିତି ଫିଗର, ଏଠି ସ୍ୱାମୀ କଥା ପଛର, ଆଗେ ତ ବାପା ଆସିବ। ମୋ ଝିଅଟା କେମିତି କ'ଣ ଦେଖିବା ପାଇଁ ବାପୁ ଆସିବ, ତାପରେ ଯାହା କରିବା କଥା କରିବ। ତୁ ପର ସ୍ୱାମୀ କଥା ମାର ଗୁଲି, ଆଗେ ବାପା ଦବୁ ଟେଷ୍ଟ କରିବ, ତାପରେ ଭଲ ଲାଗିଲେ ଦୁନିଆରେ ବାଣ୍ଟିବ। ଆଉ ନଙ୍ଗଳା ମଙ୍ଗଳା ହେଇକି ଯାହା ତ ତୁ କରୁଛୁ, ଦୁନିଆ ସାରା ସଂସାର ଦେଖୁଛନ୍ତି। ଏଇ ତାର ବହୁତ ବଡ଼ ବଡ଼ କଥା କହୁଛୁ। ତାପରେ ବି ସାଙ୍ଗମାନେ ଦେଖୁଥିବେ ନିଶା ଛୋଟରାୟ ଏବେ କ'ଣ କରୁଛନ୍ତି ନା, ଟିକିଏ ପପୁଲାର ହେବା ପାଇଁ ଗରିବମାନଙ୍କୁ ଖାଦ୍ୟ ନେଇକି ଦେଉଛନ୍ତି। ଯେତେବେଳେ ତାଙ୍କ ଉପରେ ଆଲିଗେସନ ଆଣିଲେ, ସିଏ ସେତିକିବେଳେ ଏଇ କାମଟା କଲେ। ତା ପୂର୍ବରୁ କୁଆଡ଼େ ମରେତେ ଯାଇଥିଲେ? ଯାଇନଥିଲେ? ଯାଇଥିଲେ ମରେତେ। ସେଥିପାଇଁ ଦେଖିଲେ ଯେତେବେଳେ ମୋ ଉପରେ ସମସ୍ତେ ଆଲିଗେସନ ଆଣୁଛନ୍ତି, ସେଇଠୁ କ'ଣ କଲେ ନା ମୁଣ୍ଡରେ ଗୋଟେ ଦିମାଗ ଖଟେଇକି ନିଶା ଛୋଟରାୟଙ୍କ ମହାନତା ଦେଖନ୍ତୁ ଗରିବମାନେ। ଏ ଦରକାର ନାହିଁ ତ ମହାନତା, ଗରିବମାନେ ସେ ପଇସାରେ ଖାଇବେନି, ବୁଝିପାରିଲୁ ନା? ତ ପାପ ଧନରେ ସିଏ ଖାଇକି ପାପି ବି ହେବେନି, ବୁଝିପାରିଲୁ? ସିଏ ଯିଏ ଜାଣିନାହାନ୍ତି ତାଙ୍କୁ ଦେଇ ଦେଇଛୁ। ସେ ଯଦି ତୋ କ୍ୟାରେକ୍ଟର ବିଷୟରେ ଜାଣିବେ, ତୋ ବିଷୟରେ ଜାଣିବେ, ତୋ ମାନେ ଏଇ ଯୋଉ ଖରାପ ଜିନିଷ ବିଷୟରେ ଜାଣିବେ, ସେ ତୋ ହାତରୁ ଯୋଉ ଖାଦ୍ୟଟା ଦଉନା ତାକୁ ବି ଆଉ ନେବେନି। ତୁ କ'ଣ ଦେଖେଇ ଦେଇଛୁ ଟିକେ ଆଉ ଟିକେ ପପୁଲାର ହବା ପାଇଁ, ତାପରେ କହିବୁ ମୁଁ ଯୋଉ ଗରିବମାନଙ୍କୁ ଆଣିକି ଦଉଛି, ମୋର କ'ଣ ଜମି ବିକ୍ରି କରି ଆଣିଦେବି ନା? ମୁଁ ବା ସେଇ କାମ କରୁଛି, କରିକି ଆଣିକି ଯୋଉ 2 ପଇସାଟି ହଉଛି ମୁଁ ଗରିବମାନଙ୍କ ଭିତରେ ବାଣ୍ଟୁଛି। ଦେଇଥିବୁ 2 ଟଙ୍କା, କହିବୁ 2000 ଟଙ୍କାର, ଆଉ ଯାହା ବି ଇନକମ୍ କରିବୁ ରଖିବୁ, କିନ୍ତୁ ଗରିବ ଭିତରେ 2 ଟଙ୍କା ବାଣ୍ଟି ଦବୁ, ବାଣ୍ଟି ଦେଇକି ପ୍ରଶଂସା ନେଇଯିବୁ, ଏହା ଭାବୁଛୁ। କଦଳୀଟା ନା ଏଠି କ'ଣ ଲୋକ ଡେସ୍ ଆଳୁଆ ଅଛନ୍ତି? ନାହାନ୍ତି, ସବୁ ଚିହ୍ନିଲେଣି। ଆଉ ଯଦି ପୁରା କିଛି ଲୋକ ଅଛନ୍ତି ଜାଣିନାହାନ୍ତି, ଜାଣି ସାରିଲା ପରେ ତୋ ପାଖରେ ଖାଦ୍ୟଟେ ବି କେହି ନେବେନି। ଆଜ୍ଞା ଆରେ ତାଙ୍କୁ ପାପ ଲାଗିବ। କଥା ଶିଖଉଛୁ, ଭଲ ମଣିଷ ହ, ଦୁନିଆରେ ଭଲ କାମ ବହୁତ ଅଛି। ଯଦି ତୋତେ କଳାକାର ଲାଇନ୍ ଖରାପ ଲାଗୁଛି, ହେଲା, କଳାକାର ଲାଇନ୍ରେ ଯଦି ଖରାପ ଜିନିଷ ଅଛି, ତାହେଲେ ଯା ନା କଳାକାର, ଭଲ ଜବ୍ଟେ କର। ପାଠ ତ ପଢ଼ିଛୁ, ବାଲେଶ୍ୱରରେ କିମ୍ବା ଭୁବନେଶ୍ୱରରେ ରହିକି ପାଠ ତ ପଢ଼ିଛୁ କହୁଥିଲୁ, ମୁଁ ଶୁଣିଛି। ସେଇଠି ଯାଇକି ଭଲ ଚାକିରିଟେ କର, ଚାକିରି କର, ପେଟ ପୋଷ। ଖରାପ ଲାଇନ୍ କରିକି ଜମାରୁ ଇନକମ୍ ମାନେ ରହିବନି, ଯେଉଁଦିନ ଦିନ ଚାଲିଯିବ। କେତେ ଲୋକଙ୍କର କ'ଣ ଚାଲିଗଲାଣି, ତୁ କାହିଁକି ଆଉ ରହିବୁ ନା ବାକି? ତୋର ବି ଦିନେ ଚାଲିଯିବ। ଭଲ ଉପାୟରେ ଭଲ ଲାଇନ୍ରେ 2 ପଇସା ଇନକମ୍ କର, ଲଗା। ଗରିବକୁ ଯଦି ବାଣ୍ଟିବା କଥା ଅଛି, ସେଇଆ ପଇସା ଆଣି ଲଗା, ଭଗବାନଙ୍କ ଆଶୀର୍ବାଦ ମିଳିବ। ତୋ ଛୁଆ ଦିନେ ବଡ଼ ହବ କିମ୍ବା ତୁ ଦିନେ ବାହା ହବୁ, ତୋର ଛୁଆ ପିଲା ହବ, ଦେଖିବ ଯେତେବେଳେ ମୋ ମା ଏଇଆ ଏଇଆ ଫଟୋ ସବୁ ଏଇଆ ଏଇଆ କରିକି ରଖିଛି, ଏଇଆ ଏଇଆ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛି, ଟୋକାମାନଙ୍କୁ ଡାକୁଛି, 10 20 ଟୋକା ଚଢ଼ିଲେ ବି ମୋର ଲୋଡ଼ ନେଇଯିବ କହୁଛି, ଭଲ ଲାଗିବ ତ? ଯେତେବେଳେ ଛୁଆ ପାଟିରୁ ଏଇଆ ଶୁଣିବ, ମା ଏଇଆ ଏଇଆ କହୁଥିଲୁ ନା, କେମିତି ଲାଗିବ ସେ? ତୁ ତ ବିଷ ଖାଇକି ମଲା ଲୋକ ନୁହେଁ, ତତେ ଭଲ ଲାଗୁଥିବ। ଛି, ସରମ କର, ଲାଜ କର ଟିକେ। ଏ ସମାଜରେ ବଞ୍ଚିବା ପାଇଁ ହେଲେ ବହୁତ କିଛି ଉପାୟ ଅଛି, ତାକୁ ବାଛ, ଇଏ ଖରାପ ଲାଇନ୍ ଛାଡ଼। ବାସ୍ ଏତିକି ଟିକେ ଉପଦେଶ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାନ୍ତା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ଏଇଟା ସେୟାର କରନ୍ତୁ, କାରଣ ୟା ପାଇଁ ଆଉ ଅଧିକା ମୁଁ କିଛି କହିପାରିବିନି। ଅଧିକା କହିବି, ଆଇଡ଼ିରେ ବହୁତ ଗାଳି ଦେଉଥିଲି, ଟିକେ କମେଇଛି। ମାନେ ମୋତେ କହିଲେ ଯେ କି କମେଣ୍ଟ କରିକି, ଭାଇ ଟିକେ ଗାଳି କମ୍ କର, ତମେ ତ ଭଲ କହୁଛ, ଗାଳି ଟିକେ କମ୍ କର। ସେଥିପାଇଁ ମୁଁ ଗାଳି ଟିକେ କମ୍ କରିଛି, କଣ୍ଟ୍ରୋଲରେ କରିଛି, ନହେଲେ ମୋ ଗାଳି ବହୁତ ହାର୍ଡ଼ ଗାଳି। ଯଦି ନେକ୍ସଟରେ ମୁଁ ଏମିତି ଆଉ ଥରେ ମୋ ମାନେ ମୋ ମୋବାଇଲ କେମିତି ଆସେ, ତାହେଲେ ଫାଇନାଲ୍ ଜବରଦସ୍ତ ରୋଷ୍ଟଟେ କରିବି ଭାଇ, ଦେଖିଦେବେ।